କିଛି ସୁବିଧା ନି କରବାର୍ ଆଜ୍ଞା। ଆମନୁ ତ ଏଇଟା ଯେତେବେଲକେ ଏଇଟା ଗାନୁ ବେଲକେ ସେମାନେ ବୋଇଲେ ତମେ ଟଙ୍କା 1500 ନି ଦେଲେ ତମରଟା ଘିଚି ଦେମୁ ବୋଇଲେ, ଘିଚି ଦଉଥିଲେ ଯେ ମୁଇଁ ଆନି ଏତ୍କେ 1500 ଟଙ୍କା ଦେନି ବେଲକେ ଏରା ଏଇ କୁରିଆ ଏଇଟା ଗାଲନୁ ଆଜ୍ଞା।
ଗତ 1 ତାରିଖରୁ ଆରମ୍ଭ ହୋଇଯାଇଛି ହରିଶଙ୍କର ମହୋତ୍ସବ। କିନ୍ତୁ ସଠିକ୍ ରଣନୀତି ପ୍ରସ୍ତୁତ ହୋଇନଥିବାରୁ ଦର୍ଶକ ତଥା ପର୍ଯ୍ୟଟକଙ୍କର ଆସ୍ଥାଭାଜନ ହୋଇପାରୁନି ଏହି ମହୋତ୍ସବ। ପ୍ରତିକୂଳ ପାଗ ଯୋଗୁଁ 3 ଦିନ ହେଲା ହରିଶଙ୍କର ମହୋତ୍ସବରେ ଦର୍ଶକ ତଥା ପର୍ଯ୍ୟଟକଙ୍କର ଦେଖା ନାହିଁ। ଖାଁ ଖାଁ ଲାଗୁଛି ହରିଶଙ୍କର। ଅନ୍ୟପଟେ ହରିଶଙ୍କର ଦେବୋତ୍ତର ବିଭାଗ ଓ ପ୍ରଶାସନର ମନମାନି ଯୋଗୁଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ହରିଶଙ୍କର ବୋଲି ଆମେ ଜଣେ ସିଭିଲ୍ ଲୋକ, ଆମେ କମାଲି ଖାଏସୁଁ। ଯେତେବେଲେ ଆମେ ଇନକେ ଆନୁ, ବ୍ୟାନରରେ ଲେଖା ହେଇଛେ ଆମର ଦୁଇ ଚକିଆ ବାଇକ୍କେ 10 ଟଙ୍କା ଲେଖା ହେଇଛେ, ଆରୁ ସେମାନେ ନଉଛନ୍ 20 ଟଙ୍କା। ଆରୁ ପାସ୍ ଯଦି ଧରିଥିବେ ବୋଲେ ବି ଲୋକମାନେ ସେ ପାସ୍କେ ତାର୍ମାନେ ଛାଣି ଦେବାର, ଏକ୍ସଟ୍ରା କାଣା ଆମର୍ ବାଇକ୍ ପାସ୍ ଲାଗୁଛେ, ଏନ୍ତା ଲାଗୁଛେ। ଆର୍ ସେଟା କହୁଛନ୍। ଆର୍ ଲୋକ ନିଜର ଚିହ୍ନାର ଜନାର୍କେ ସେମାନେ କିନି ଛାଣି ଦଉଛନ୍, ଆରୁ ଅଲଗା ଲୋକମାନଙ୍କୁ ନି ଛାଣି ଦେବା। ତ ଏଇଟା କେନ୍ ପ୍ରକାରର ଏଇଟା ନିୟମ? ଆରୁ ଆମେ କାଣା ମନୁଷ ନି ସେ କେଁ? ଆମେ କାଣା ପଶୁ ଆଏ ଯେ ଏନ୍ତା ଆମର୍ ସାଙ୍ଗେ କରବେ? ଆର୍ ତାମାନେ କାଣା ଲୋକ୍ ଆଏ?
ଫେସବୁକ୍ରେ ଦେଖିଥିଲି ଗୋଟେ ନ୍ୟୁଜ୍ଟେ ଯେ ଦେବଦତ୍ତର ବିଭାଗର, ହରିଶଙ୍କର ଦେବଦତ୍ତର ବିଭାଗର ଯେ 10 ଟଙ୍କା ବାଇକ୍ର ବୋଲିକିରି। ତ ଏନିକି ଆସିଲା ବେଲେ ଆଜ୍ଞା ମାନେ କହିଲେ 20 ଟଙ୍କା ବୋଲିକିରି। ମୁଁ କହିଲି ଯେ ଲେଖା ତ ହେଇଛେ 10 ଟଙ୍କା ବୋଲିକିରି, ଆମର ପାଖେ ଅଛି ଏକା, ସ୍କ୍ରିନସଟ୍ ବି ମୁଁ ରଖିଥିଲି। ତ ସେମାନେ ବୋଲେ ନାଇଁ, 20 ଟଙ୍କା ଏକା ନା। ମୁଁ ଏବେ ପ୍ରଶାସନର କିଏ କିଏ ମାନେ ଆଜ୍ଞା ମାନେ ବି ଆସିଛନ୍ ଆର୍ ସେମାନେ କହିଛନ୍, ଆଉ ହେଥିଲାଗି ଆମେ 20 ଟଙ୍କା ନେଉଛୁ ବୋଲିକିରି ଘରେ ମୁଇଁ ଦେଲି 20 ଟଙ୍କା, ରହିଲି ଆଜ୍ଞା, ଆଉ କାଁ କରିବି ଆଉ।
ତ ଏଇ ଉପରେ ଆପଣ ଏଇଟା 10 ଟଙ୍କା ଯଦି ଜାନିଛନ୍ ଆର୍ 20 ଟଙ୍କା ଦଉଛନ୍, ଏଇଟା ଅନ୍ୟାୟ ଅଛି ନା ଟିକେଟ୍ ନେବା ଲାଗି?
ସୂଚନା ଅନୁସାରେ ହରିଶଙ୍କର ଦେବୋତ୍ତର ବିଭାଗ ପକ୍ଷରୁ ମିଶନ ଶକ୍ତିର ମାମାନଙ୍କୁ ହରିଶଙ୍କରକୁ ଆସୁଥିବା ସମସ୍ତ ଯାନବାହନ ଗୁଡ଼ିକର ପାର୍କିଂ ଫି ଆଦାୟ କରିବାକୁ ଦାୟିତ୍ୱ ଦେଇଛନ୍ତି। ଜନସାଧାରଣଙ୍କ ଅବଗତି ନିମନ୍ତେ ପାର୍କିଂ ଫିର ମୂଲ୍ୟ ନିର୍ଦ୍ଧାରଣ ହୋଇଛି, ଯେପରିକି ବଡ଼ ଗାଡ଼ି ପାଇଁ 100 ଟଙ୍କା, ଛୋଟ ଗାଡ଼ି 50 ଟଙ୍କା, ତିନି ଚକିଆ 30 ଟଙ୍କା ଏବଂ ଦୁଇ ଚକିଆ ଯାନଠାରୁ 10 ଟଙ୍କା। କିନ୍ତୁ ବିଡ଼ମ୍ବନାର ବିଷୟ, ଖୁଲମଖୁଲା ଜନସାଧାରଣଙ୍କଠାରୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟର ପାର୍କିଂ ଫି ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ଦୁଇ ଚକିଆ ପାର୍କିଂ ଷ୍ଟାଣ୍ଡରେ 10 ଟଙ୍କା ପାର୍କିଂ ଫି ଦେବାର ନିୟମ ଥିବାବେଳେ 20 ଟଙ୍କା ନିଆଯାଉଛି। ଏ ବିଷୟରେ ଆମେ ପାର୍କିଂ ଫି ଆଦାୟ ଦାୟିତ୍ୱରେ ଥିବା ମିଶନ ଶକ୍ତି ମାମାନଙ୍କର ପ୍ରତିକ୍ରିୟା ନେବାରୁ ତାଙ୍କର କହିବା ମୁତାବକ, ଯେଉଁମାନେ ବାଇକ୍ ରଖି ଦିନେ ଦୁଇ ଦିନ ପାଇଁ ପାହାଡ଼ ଚଢ଼ୁଛନ୍ତି, ତାଙ୍କଠାରୁ ଆମେ 20 ଟଙ୍କା ନେଉଛୁ, କିନ୍ତୁ ଠାରୁ 10 ଟଙ୍କା ନେଉଛୁ। ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଜଣାଇବାରୁ ତାଙ୍କର କହିବା ମୁତାବକ, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା କାହାଠାରୁ ନେବେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳ ଓ ମିଶନ ଶକ୍ତିର ମାମାନେ ସତ କହୁଛନ୍ତି, ତାହେଲେ ଦୁଇ ଚକିଆ ଯାନ ପାର୍କିଂ ଷ୍ଟାଣ୍ଡର ସମସ୍ତ ଟିକେଟରେ କ'ଣ ପାଇଁ 20 ଟଙ୍କା ପ୍ରିଣ୍ଟ କରାଯାଇଛି? କିଏ ଏସବୁ ଟିକେଟ ପ୍ରିଣ୍ଟ କଲା? କାହା ସାହସରେ ଏଭଳି କାର୍ଯ୍ୟ ଚାଲୁଛି? 8210 ଟିକେଟ ପ୍ରିଣ୍ଟ ହୋଇଥିବା ବେଳେ ଟିକଟ ପିଛା 10 ଟଙ୍କା ଲେଖାଏଁ କାହା ପକେଟକୁ ଯାଉଛି? ସେହିପରି ଛୋଟ ଛୋଟ ବେପାରୀମାନେ ମଧ୍ୟ ଦେବୋତ୍ତର ବିଭାଗର ମନମାନିକୁ ନେଇ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। କିଛି ବେପାରୀଙ୍କର କହିବା ଅନୁସାରେ, ଚଳିତ ବର୍ଷ ଦେବୋତ୍ତର ବିଭାଗ ଷ୍ଟଲ୍ ପିଛା 1500 ଟଙ୍କା ଲେଖାଏଁ ନେଇଥିବା ବେଳେ ପର୍ଯ୍ୟଟକଙ୍କ ଅନୁପସ୍ଥିତିରେ ଆମର ବେପାର ଚାଲୁନାହିଁ, ଆମେ ଏବେ କ'ଣ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏପରିକି ଆଉ କେତେ ଯେ ଦୁର୍ନୀତି ଏହି ମହୋତ୍ସବରେ ହେଉନଥିବ କିଏ କହିପାରିବ? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି। ନଚେତ୍ ଦୁର୍ନୀତିଖୋରମାନେ ମନ୍ଦିର ସହିତ ଧ୍ୱଜା ମଧ୍ୟ ଗିଳିଦେବେ। ଆପଣମାନେ ଜଣେ ଜଣେ ସଚେତନ ନାଗରିକ, ଏ ବିଷୟରେ କମେଣ୍ଟ କରି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ହରିଶଙ୍କରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଆପଣ ପ୍ରିଣ୍ଟ କେନ୍ତା 20 ଟଙ୍କା
ଏଇଟା ଯିଏ ରଖବାର୍ ଲାଗି ଗାଡ଼ି ରଖୁଛେ ରାତ, ତାର୍ ଲାଗି କରାହେଇଛି।
ଏ ସବୁ ଟିକଟ ତ 20 ଟଙ୍କା କରାହେଇছে।
ଆପଣ ସବୁ ଟିକେଟ୍ 20 ଟଙ୍କା ପ୍ରିଣ୍ଟ କରିଛନ୍?
କେନ୍ ଟିକଟ 10 ଟଙ୍କା ନିନ।
ଆଗେ 10 ଟଙ୍କା କାଟୁଥିଲୁ, ଆରୁ ଇ ଯାତ୍ରାର ଲାଗି ଗାଡ଼ି ରଖୁଛନ୍ କିନି, ସେଥିର ଲାଗି 20 ଟଙ୍କା ନେଇଯାଉଛୁ।
ଦେବୋତ୍ତର ବିଭାଗ 10 ଟଙ୍କା ନେବା ଲାଗି, ଆପଣ କେନ୍ତା 20 ଟଙ୍କା ନେଇଛନ୍?
ଗାଡ଼ିକେ ରଖି ଦଉଛନ୍ କିନି, ଆରୁ ଆସବାର୍ ନି।
ଯେ ସମସ୍ତଙ୍କର ଲାଗି ଗୋଟେ ଟିକେଟ୍ କରାହେଇଛେ ଆଉ ଗୋଟେ ଟଙ୍କା ସମସ୍ତଙ୍କ, 2 ଘଣ୍ଟା ଲାଗି ବି 20 ଟଙ୍କା ନଉଛନ୍, 2 ଦିନ ଲାଗି ବି 20 ଟଙ୍କା। ଆମେ କେନ୍ତା ଜାନମୁ ଯେ ସେଇ ଗାଡ଼ି ବାଲା 2 ଦିନ ଲାଗି ରଖିଛେ ନା 2 ଘଣ୍ଟା ଲାଗି ରଖିଛେ?
ଯେ।
ରଖବାର୍ ଲୋକର ଲାଗି 20 ଟଙ୍କା ନଉଥିବେ ଆଜ୍ଞା।
ନାଇଁ, ସମସ୍ତଙ୍କ ଲାଗି 10 ଟଙ୍କା ଆଉ 20 ଟଙ୍କା ନଉଛନ୍ 10 ଟଙ୍କା ଲାଗିକରି। ଆଉ ଯେନ୍ଟା ମାନେ ପ୍ରମାଣ ବି ଅଛି, ସେଥିର୍ଲାଗି ପଚାରୁଛି।
ଆପଣଙ୍କର ପଛଆଡ଼େ ବ୍ୟାନର ବି ଲାଗିছে, ଲେଖା ହେଇଛି 10 ଟଙ୍କା ବୋଲି, ଆପଣ ଟିକେଟ୍ ଦେନ୍ 20 ଟଙ୍କା।
ବାକି ରଖବାର୍ ଲାଗି 20 ଟଙ୍କା ନେବାର୍ ଲାଗି କୁହାହଉଛି। ଆମକୁ ନବୀନ ଆଜ୍ଞା ଏଇଟା ସୁଯୋଗ ଦେଇଛନ୍, ନାରୀମାନେ କେନ୍ତା କରି ଆଗକେ ଯିବେ ବୋଲିକରି, ଆରୁ ସେ ସୁଯୋଗକେ ଆମେ ଏଇଟା ଗ୍ରହଣ କରିଛୁ।
ଯେ ଆପଣ ଦେବୋତ୍ତର ବିଭାଗରୁ ଆପଣ ଟେଣ୍ଡର ନେଇଛନ୍?
ହଁ।
ଯେ ଦୁଇ ଚକିଆ ଯାନ ଯେନ୍ ଷ୍ଟାଣ୍ଡରେ ରଖାଯାଏ, ତାଙ୍କର କେତେ ଟଙ୍କା ନେବା କଥା?
10 ଟଙ୍କା ନେବାର୍ କଥା ଯେ ଛାଡ଼ି କରି ପଲଉଛନ୍ ଆଜ୍ଞା, ସେଥିର୍ ଲାଗି ଆମେ ଛାଡ଼ି କରି ଦିନ ଦିନ ପଲେଇ ଯାଉଛନ୍ ବେଲେ ସେଥିର ଲାଗି ଆମେ 20 ଟଙ୍କା ନଉଛୁ।
ଯେ ଯେନ୍ ମାନେ 2 ଘଣ୍ଟା ରହୁଛନ୍, ସେମାନେ ବି 20 ଦଉଛନ୍ ନା ଯେ 2 ଦିନ ସେ ବି 20?
ନାଇଁ ନାଇଁ ଆଜ୍ଞା, ଦିନେ ଛାଡ଼ି କରି ଗଲା ଲୋକକେ ନଉଛୁ ଆର୍ ସାଧା ଲୋକକେ ନି ନେବା।
ଆପଣଙ୍କର ଯେନ୍ ଷ୍ଟାଣ୍ଡ ଯେନ୍ ଟିକେଟ୍ ଦଉଛନ୍, ସେଥିରେ ସବୁଥିରେ 20 ଟଙ୍କା ବୋଲି ଲେଖା ହେଇଛେ।
10 ଟଙ୍କିଆ ଟିକେଟ୍ ଆଉ
10 ଟଙ୍କା ଟିକେଟ୍, 20 ଟଙ୍କା ଟିକେଟ୍ ତ କରବା କଥା, ଯେ 2 ଦିନ ଲାଗି ତ ପଚରାବା କଥା। ଆପଣ ଟୋଟାଲ ଟିକେଟ୍ରେ 20 ଟଙ୍କା ହିଁ ପୁରା ପ୍ରିଣ୍ଟ ହେଇକି ଅଛି।
ଆଜ୍ଞା ବୋଇଲେ କିନି ଯେ ରଖବା ଗାଡ଼ି ତାର୍ନୁ ନେବେ ବୋଲିକିରି କହିଲେ, ଯେ ଦିନେ 2 ଦିନ ରଖବା
କେନ୍ ଆଜ୍ଞା?
କେନ୍ ଆଜ୍ଞା ସେଟା?
ତାର୍ନୁ ଆଜ୍ଞା ମାନେ ହେନ୍ତା ବୋଇଲେ।
କେନ୍ ଆଜ୍ଞା? କେନ୍ ଆଜ୍ଞା ସେଟା? ସବ୍ କଲେକ୍ଟର, କଲେକ୍ଟର, SDO, BDO, କିଏ କିଏ କେନ୍ ଆଜ୍ଞା ସେଟା?
ହଁ, ଦିନେ 2 ଦିନ ରଖିଲେ ନେବେ ପଇସା ବୋଇଲେ। ସାର୍ ମାନେ ସବେ ବସିଥିଲେ ବେଲେ ରଖିଲେ
ଯେ ଦେବୋତ୍ତର କମିଟି କି ସବ୍ କଲେକ୍ଟର କି କିଏ, କାହା ନାଁ ତ କହିବେ ନା।
ସବୁ ଆଜ୍ଞା ମାନେ ହେନ୍ତା ବୋଇଲେ, ବେଲେ ଗାଡ଼ି ରଖିଲେ ଛାଡ଼ି କରି ଗଲେ ପଇସା ନେବେ ବୋଇଲେ।
ଯେ ଆମେ କେନ୍ତା ଜାନ୍ମା ଯେ ସେ ଲୋକ 2 ଦିନ ଲାଗି ରଖିছে କି ଦିନେ ଗଲେ ରଖିছে?
ସେଟା ତ ଛାଡ଼ି କରି ପଲଉଛନ୍, ଆସବାର୍ ନି।
ଆପଣ ଡେଟ୍ ଦେବାର୍ ଲାଗି ଆପଣ ବ୍ୟବସ୍ଥା, ସିଲ୍ ବ୍ୟବସ୍ଥା କରିବା କଥା। ଟେଣ୍ଡର ତ ଆଜି ନି ପଡ଼ି, ଟେଣ୍ଡର ତ ବହୁତ ଆଗରୁ ପଡ଼ିଛେ। ଆପଣ ଯେନ୍ ଟିକେଟ୍ ବନେଇଛନ୍, ଟିକେଟ୍ ତ 20 ଟଙ୍କା ପୁରା ମେନସନ୍ କରିଛନ୍, ସେଟା ତ ଆଗରୁ ବନେଇ କରିଥିବେ। ଆପଣ କେନ୍ତା ଜାଣିଲେ ଯେ ଆଜି 3 ଦିନ ରଖିବେ କି 2 ଦିନ ରଖିବେ, ଆପଣ 20 ଟଙ୍କା ଟିକେଟ୍?